ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ୬ଟି ଲକ୍ଷଣ ହାର୍ଟ ଆଟାକ୍ ହେବାର ମାସେ ଆଗରୁ କିପରି ଆମେ ଜାଣିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କ'ଣ ୬ଟା ଲକ୍ଷଣ ଆମର ହାର୍ଟ ଆଟାକ୍ ହେବା ଆଗରୁ ମାସେ ଆଗରୁ ଜଣାପଡ଼ିଥାଏ। ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କର ଶ୍ୱାସ ପ୍ରଶ୍ୱାସ ସମସ୍ୟା ହୋଇଥାଏ। ଆପଣ ଯେତେବେଳେ ଘରେ କୌଣସି ପ୍ରକାର ଅଳ୍ପ କାମ କଲା ପରେ ଆପଣ ହାଲିଆ ହୋଇଯାଇଥାନ୍ତି, ଆପଣ ଠିକ୍ସେ ନିଶ୍ୱାସ ନେଇପାରିନଥାନ୍ତି, ସେଇଟା ଆପଣଙ୍କର ପ୍ରଥମ ଲକ୍ଷଣ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଯଦି ଏହି ଲକ୍ଷଣଟା ମାସେ 2 ମାସ ପର୍ଯ୍ୟନ୍ତ ଦେଖାଯାଉଛି, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ରହୁଛି କି। ଦ୍ୱିତୀୟ ଲକ୍ଷଣ ହେଉଛି ଆପଣଙ୍କୁ ବର୍ଷକରୁ 6 ମାସ ପର୍ଯ୍ୟନ୍ତ ଥଣ୍ଡା ଓ ସର୍ଦ୍ଦି ଲାଗି ରହିଥାଏ। ଯଦି ଆପଣଙ୍କର ଏହି ଲକ୍ଷଣଟା ଦେଖାଯାଉଛି, ତାହେଲେ ମଧ୍ୟ ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। କାରଣ ଯଦି ଆପଣଙ୍କର 2 ମାସଠୁ ଅଧିକା ଥଣ୍ଡା ସର୍ଦ୍ଦି ଲାଗିକି ରହିବ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ହୋଇଥାଏ। ସେଥିପାଇଁ କି ଆପଣଙ୍କୁ ଯଦି 2 ମାସଠୁ ଅଧିକା ଥଣ୍ଡା ଓ ସର୍ଦ୍ଦି ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଡକ୍ଟରକୁ କନସଲ୍ଟ କରନ୍ତୁ। ଯଦି ଆପଣ ଘରୋଇ ଉପଚାର କରିବାକୁ ଚାହୁଁଛନ୍ତି ଥଣ୍ଡା ଓ ସର୍ଦ୍ଦିର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଆମେ ଡେସ୍କ୍ରିପସନ୍ରେ ଥଣ୍ଡା, ସର୍ଦ୍ଦି, କାଶ, କଫ ସବୁଥିର ଲିଙ୍କ ଦେଇଦେଇଥିବୁ, ଆପଣ ସେଠି ଯାଇକି ଦେଖିପାରିବେ। ତୃତୀୟ ଜିନିଷ ହେଉଛି ଆପଣଙ୍କ ଛାତିରେ ଚାପ ସୃଷ୍ଟି ହୋଇଥାଏ। ତା ମାନେ ହେଉଛି ଯେତେବେଳେ ଆପଣଙ୍କର ହାର୍ଟ ଆଟାକ୍ ହୋଇଥାଏ କିମ୍ବା ହାର୍ଟ ଆଟାକ୍ର କୌଣସି ବି ଲକ୍ଷଣ ଦେଖାଯାଇଥାଏ, ତାର ପ୍ରଥମ ଲକ୍ଷଣ ହୋଇଥାଏ ଆପଣଙ୍କର ଛାତିରେ ଚାପ ବହୁତ ଜୋରରେ ସୃଷ୍ଟି ହୋଇଥାଏ। ସେଥିପାଇଁ ଯେତେବେଳେ ଆପଣଙ୍କର ଚେଷ୍ଟ ପେନ୍ ହେବ, ଆପଣ କେବେ ବି ହେଲେ ତାକୁ ଅଣଦେଖା କରିବେ ନାହିଁ, କାରଣ ସେଇଟା ହାର୍ଟ ଆଟାକ୍ର ଗୋଟେ ସିମ୍ବଲ ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ଏହି ସିମ୍ବଲଟା ନଥାଏ, ଆପଣ ଯଦି ଭାବୁଥିବେ କି ଆପଣଙ୍କର ଛାତିରେ ଚାପ ସୃଷ୍ଟି ହେବାର ଆଉ ଗୋଟେ କାରଣ ହେଉଛି ଆସିଡ଼ିଟି ଓ ଗ୍ୟାସ୍, ତାହେଲେ ଆପଣ ଯାହା ବି ହେଲେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କ ଛାତିରେ ଚାପ ସୃଷ୍ଟି କାହିଁକି ହେଇଛି। ତ ତାପରେ ଆପଣ ନିଜର ଟ୍ରିଟମେଣ୍ଟ କରିପାରିବେ। ଚତୁର୍ଥ ଜିନିଷ ହେଉଛି ଆପଣ ବହୁତ ଦୁର୍ବଳ ହୋଇଯାଇଥାନ୍ତି। ଯେହେତୁ ହାର୍ଟ ଆଟାକ୍ ମାନେ ହେଉଛି ଆପଣଙ୍କ ଛାତିରେ ବହୁତ ସମସ୍ୟା ହୋଇଥାଏ। ଯେତେବେଳେ ଆମ ଛାତିକୁ ବହୁତ ଖରାପ ପ୍ରଭାବ ପଡ଼ିବ, ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହୋଇନଥାଏ, ଯେଉଁପାଇଁ କି ଆମେ ବହୁତ ଦୁର୍ବଳ ହୋଇଯାଉଛେ ଏବଂ ଆମେ ଅସୁସ୍ଥ ମଧ୍ୟ ହେଉଛେ। ସେଥିପାଇଁ କି ଆପଣ ନିଶ୍ଚିତ ଭାବରେ ଏହି ଲକ୍ଷଣଟାକୁ ଜମା ବି ହେଲେ ଅଣଦେଖା କରନ୍ତୁ ନାହିଁ। ପଞ୍ଚମ ଜିନିଷ ହେଉଛି ଆପଣଙ୍କର ଯେତେବେଳେ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିବ, ଆପଣଙ୍କର ମୁଣ୍ଡ ବହୁତ ଜୋରେ ବୁଲାଇଥାଏ। ଆମେ ଗୋଟେ ଭିଡ଼ିଓ ଏବେ ରିସେଣ୍ଟଲି କରିଥିଲୁ, ମୁଣ୍ଡ ବୁଲେଇଲେ ଆପଣ କ'ଣ ସବୁ ଘରୋଇ ଉପଚାର କରିବା ଦରକାର। ଶେଷ ଲକ୍ଷଣ ହେଉଛି ଆପଣ ବହୁତ ଜୋରେ ଢୁଳାଇଥାନ୍ତି, କାରଣ ଆପଣଙ୍କ ହାର୍ଟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁ କି ଆପଣଙ୍କ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ହୋଇବନି। ଯଦି ଆପଣଙ୍କ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ନ ହେବ, ତାହେଲେ ଆପଣଙ୍କ ବ୍ରେନ୍କୁ ଅକ୍ସିଜେନ୍ ଯାଇନଥାଏ। ଯେତେବେଳେ ଆପଣଙ୍କ ବ୍ରେନ୍କୁ ଅକ୍ସିଜେନ୍ ପହଞ୍ଚିବନି, ଆପଣ ବହୁତ ଜୋରରେ ଢୁଳାଇଥାନ୍ତି। ସେଥିପାଇଁ ଏଇଟା ମଧ୍ୟ ଗୋଟେ ଲକ୍ଷଣ ହୋଇଥାଏ ଆପଣଙ୍କର ହାର୍ଟ ଆଟାକ୍ ହେବାର। ତ ଆଜି ଆମେ ଜାଣିଲେ ୬ଟା ଲକ୍ଷଣ ହାର୍ଟ ଆଟାକ୍ ହେବାର, ଯେଉଁଟା ଆମକୁ ମାସେ ଆଗରୁ ଜଣାପଡ଼ିଥାଏ। ଯଦି ଆପଣଙ୍କୁ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଲକ୍ଷଣ ତୁରନ୍ତ ଦେଖାଯାଉଛି, ତାହେଲେ ଆପଣ କିଛି ଆଉ ନ ଭାବିକି ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ କନସଲ୍ଟ କରନ୍ତୁ। ଜାଣନ୍ତୁ କି ଆପଣଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ରହୁଛି କି। ଯଦି ରହୁଛି, ତାହେଲେ ଟ୍ରିଟମେଣ୍ଟ କରିନିଅନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।